ରକ୍ତଦାନ କରି ସଚେତନତାର ବାର୍ତ୍ତା ବାଣ୍ଟିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଲିସ କମିଶନରଙ୍କ ସମେତ ଭୁବନେଶ୍ୱର ଡିସିପି ଅନୁପ ସାହୁ ଏବଂ ଟ୍ରାଫିକ୍ ଡିସିପି ସାଗରିକା ନାଥ ରକ୍ତଦାନ କରିଥିଲେ। ଅକାଳରେ ରାସ୍ତାରେ ରକ୍ତ ଦେବା ପରିବର୍ତ୍ତେ ମହତ୍ କାମରେ ରକ୍ତ ଦେଇ ସାହାଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ପୋଲିସ କମିଶନର।
ଅନ୍ୟମାନଙ୍କୁ ଉପଦେଶ ଦେବା, ଅନୁରୋଧ କରିବା ସେ ଗୋଟେ କଥା, କିନ୍ତୁ ନିଜେ ନିଜ ଜୀବନ ବ୍ୟକ୍ତିଗତ ସ୍ତରରେ ଆମେମାନେ ଗୋଟେ ଗୋଟେ ଉଦାହରଣ ହେଇ ସମାଜକୁ ଆହ୍ୱାନ ଦେବା କଥା ଯେ ସମସ୍ତେ ସଚେତନ ହୁଅନ୍ତୁ। ଅଯଥାରେ ଦୁର୍ଘଟଣାରେ ଯେଉଁଭଳି ରକ୍ତ ବହୁଛି ତା ନ ବୋହୁ ଏବଂ ଅନ୍ୟମାନଙ୍କର ଉପକାର ପାଇଁ, ସାହାଯ୍ୟ ପାଇଁ ସମସ୍ତେ ଆଗଭର ହୁଅନ୍ତୁ।
ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଛି, ଯେଉଁଥିରେ ପୋଲିସ ଅଫିସର୍ସ, ମିଡ଼ିଆର ବନ୍ଧୁମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ତଥା ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍ ଏମାନେ ସବୁ ଆସି ବ୍ଲଡ୍ ଦେଉଛନ୍ତି। ଏର ଗୋଟେ ବାର୍ତ୍ତା ହେଉଛି ଯେ କୌଣସି ଗୋଟେ ମହତ୍ ଉଦ୍ଦେଶ୍ୟରେ ଆମେ ସମସ୍ତେ କାମ କରିବା ଉଚିତ। ଗୋଟେ ଜୀବନ ରକ୍ଷା କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ବିଧେୟ।
ଏଇଟା କମିଶନରେଟ୍ ପୁଲିସର ଟ୍ରାଫିକ୍ ୱିଙ୍ଗ ତରଫରୁ ଆମେ 31st national road safety ୱିକ୍ରେ ଏଇଟା ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଥିଲୁ। ଆମର ମୋଟୋ ଏଇଟା ରହୁଛି କି ଆପଣ ରାସ୍ତା ଉପରେ ରକ୍ତଦାନ କରନ୍ତୁ ନାହିଁ, ଆସିକି ଅନ୍ୟ କାହାର ଜୀବନ ରକ୍ଷା କରିବା ପାଇଁ ରକ୍ତଦାନ କରନ୍ତୁ। ତେଣୁ କରିକି ଆମେ ଏଇଟା ଆଜି ଅର୍ଗାନାଇଜ୍ କରିଥିଲୁ।